ଓଡ଼ିଶାରେ ବାହାରିଛି ସିବିଏସ୍ଇର ମାଟ୍ରିକ ରେଜଲ୍ଟ। ତ ଏହି ମାଟ୍ରିକ ରେଜଲ୍ଟରେ ଆମର ନୟାଗଡ଼ ଜିଲ୍ଲାର ଜଣେ ଛାତ୍ରୀ ଯିଏକି ଟପର ହୋଇଛନ୍ତି, 98% ମାର୍କ ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ ଛାତ୍ରୀ ଜଣକ, ଆମେ ପଚାରି ବୁଝିବା ସେ କେମିତି ଆଉ ଶ୍ରେୟ କାହାକୁ ଦେଉଛନ୍ତି। ସେ ଯେଉଁ ପାଠପଢ଼ା ପଢ଼ିଛନ୍ତି ଏବଂ 98% ମାର୍କ ରଖିଛନ୍ତି, ସେ କେମିତି ରଖିଲେ ଆଉ କ'ଣ ଥିଲା ତାଙ୍କର ନୀତିଗତ ଚାଲିଚଳନ, କେମିତି ପାଠ ପଢ଼ୁଥିଲେ ଏବଂ ଶ୍ରେୟ କାହାକୁ ଦେଇଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ପ୍ରତ୍ୟାଶା। ପ୍ରତ୍ୟାଶା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ ରହିଥିଲା, କେମିତି ଆପଣ ପାଠ ପଢ଼ୁଥିଲେ ଆଉ ଶ୍ରେୟ କାହାକୁ ଦେବେ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ମୋର ଏଇ ଯେଉଁ ଆଚିଭମେଣ୍ଟ ଅଛି, ସମଗ୍ର ଓଡ଼ିଶାର ଓଏଭିରେ ମୁଁ ଫର୍ଷ୍ଟ ହେଇଛି, ତ ତାର ମୁଁ ଶ୍ରେୟ ମୋ ପ୍ୟାରେଣ୍ଟସ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଦେବି। ମୋ ବାପା, ମା, ମୋ ଭାଇ ସମସ୍ତେ ମୋ ପ୍ରେରଣାର ଉତ୍ସ। ଏଥିସହିତ ମୁଁ ମୋ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାମ୍, ମୋର ସମସ୍ତ ଟିଚର୍ସ, ସବୁ ଟିଚର୍ସ ମାନେ ବହୁତ ହି ଫ୍ରେଣ୍ଡଲି ଥିଲେ, ବହୁତ ସପୋର୍ଟିଭ୍। ତ ବହୁତ ହି ନୂଆ ସିଚୁଏସନ୍ରେ ବି ବହୁତ କୋପ୍ ଅପ୍ କରିବା ପାଇଁ ବହୁତ ହି ସାହାଯ୍ୟ କରିଛନ୍ତି। ତ ସମସ୍ତଙ୍କୁ ଏଇ ଶ୍ରେୟଟା ଯିବ।
ନିଶ୍ଚିତ ଭାବରେ ସେ ବାପା, ମା, ଭାଇ ଏବଂ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ପ୍ୟାରେଣ୍ଟସ୍ ସହିତ ସେ ସ୍କୁଲର ଟିଚର୍ସମାନଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ସେ ମଧ୍ୟ ଶ୍ରେୟ ଜଣାଇଛନ୍ତି। ତ ପ୍ରତ୍ୟାଶା, କହିବେ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ କେମିତି ପାଠ ପଢ଼ୁଥିଲେ, ପାଠ ପଢ଼ିବାର ଶୈଳୀଟା କ'ଣ ଥିଲା?
ସ୍କୁଲ ତ 6 ଘଣ୍ଟା ପଳାଉଥିଲା, ତ ତା ବ୍ୟତୀତ ମୁଁ ସେଲ୍ଫ ଷ୍ଟଡ଼ି ପାଇଁ 3 ଟୁ 4 ଆୱାର୍ସ ଦରକାର ପଡ଼ୁଥିଲା। ଆଉ ସେଲ୍ଫ ଷ୍ଟଡ଼ି ଦ୍ୱାରା ନିଜର ମାନେ ସାହାଯ୍ୟ ବହୁତ କରେ ସେଲ୍ଫ ଷ୍ଟଡ଼ିଟା। ଏଥିସହିତ ଯାହା ବି ଡାଉଟ୍ସ ଥିଲା ମୁଁ କ୍ଲିୟର କରୁଥିଲି। ତ ଯାହା ବି ଡାଉଟ୍ସ ଥାଏ ସେଇଟାକୁ କ୍ଲିୟର କରିଦେଲା ମାନେ, କନସେପ୍ଟ କ୍ଲିୟର ହେଇଗଲା ମାନେ ବହୁତ ହି ଭଲ ମାର୍କସ୍ ଆସେ। ଆଉ ସେ ବି ତୁମେ ନିଜେ ନିଜ ହିସାବରେ ବି ଲେଖି ହେବ, ଯାହାଦ୍ୱାରା ଭଲସେ ମାର୍କ ଆସିପାରିବ, ଭଲସେ ତୁମେ କନସେପ୍ଟ କ୍ଲିୟର ହେଇପାରିବ। ତ ସେଇଟା ବି ବହୁତ ସାହାଯ୍ୟ କଲା ମୋତେ।
ଆଗକୁ କ'ଣ ଏମ୍ ରଖିଛନ୍ତି, ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୁଁ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଭାବେ ପ୍ରତ୍ୟାଶାଙ୍କ ଠାରୁ ଶୁଣୁଥିଲେ, ସେ ଏମିତି ଜଣେ ଛାତ୍ରୀ ଯିଏକି ନୟାଗଡ଼ ଗର୍ବରେ ଫାଟି ପଡ଼ୁଛି। ଶେଷରେ ଜିଲ୍ଲାପାଳ ମଧ୍ୟ ନିଜେ ଡାକି ସେ ତାଙ୍କ ସଦ୍ଭାବନ ଗୃହରେ ମଧ୍ୟ ସେ ସମ୍ବର୍ଦ୍ଧନା କରିଛନ୍ତି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ଆସିବା ଆମେ ଆଉ ଗୋଟେ କଥା ଦେଖିବା, ବାପା ମାଆଙ୍କ ମନରେ କ'ଣ ରହିଛି ଆଉ କିଭଳି ଉତ୍ସାହିତ ରହିଛନ୍ତି, ସେ ବିଷୟ ପଚାରି ବୁଝିବା। ମ୍ୟାଡ଼ାମ୍, କହିବେ?
ବହୁତ ଖୁସି ଲାଗୁଛି।
ଆଉ କେମିତି କ'ଣ ସେ ବିଷୟରେ କୁହନ୍ତୁ ଟିକେ ଆମକୁ।
ସେ ତ ବହୁତ ପରିଶ୍ରମ କରୁଥିଲା, ପରିଶ୍ରମର ଫଳ ସେ ପାଇଛି। ତା ସହିତ ଆମେ ଯାହା ତାକୁ ସପୋର୍ଟ କରିବା କଥା କରୁଥିଲୁ, କିନ୍ତୁ ସିଏ ନିଜେ ବହୁତ ପରିଶ୍ରମ କରିଛି। ସ୍କୁଲର ଟିଚରମାନେ ବହୁତ ହେଲ୍ପ କରିଛନ୍ତି।
ଆଜ୍ଞା, କ'ଣ କହିବେ?
ଆଜି ପ୍ରତ୍ୟାଶା ସମଗ୍ର ରାଜ୍ୟରେ ଓଏଭିରେ ପ୍ରଥମ ହେଇଛି, ଶୁଣିକି ବହୁତ ଖୁସି ଲାଗୁଛି। ଆଉ ବହୁତ ପରିଶ୍ରମ ବି କରୁଥିଲା। ଆଉ ପ୍ରଥମ କଥା ହେଲା ତାର ଯେଉଁ କନସେନ୍ଟ୍ରେସନ୍ ତାର ବହୁତ ଥିଲା। ଯେକୌଣସି ଗୋଟିଏ ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଧୈର୍ଯ୍ୟ, ଯେଉଁ ଅଧ୍ୟବସାୟ, ଏଇଟା ତାକୁ ବହୁତ ସାହାଯ୍ୟ କଲା ଭଲ ସ୍କୋର କରିବା ପାଇଁ।
ଆଚ୍ଛା, କହିବେ କି ଆପଣ ଜଣେ ଟିଚର ହୋଇ ଆପଣ ଟିଚର ପାଇଁ ଆପଣଙ୍କ ଝିଅ ଏମିତି ହେଲା ବୋଲି କହିପାରିବା କି?
ସେମିତି ତ କହିହେବନି, କାହିଁକିନା ମୁଁ ତାକୁ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସରେ ଟିକେ ଦେଖାଦେଖି କରେ। ଆଉ ତାଙ୍କର ଟିଚର ମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପ୍ରିନ୍ସିପାଲ ତ ବହୁତ ଗୋଟେ ପ୍ରେରଣାର ଉତ୍ସ ସିଏ। ଆଉ ସିଏ କହିଲେ ଯେ ପ୍ରତ୍ୟାଶା ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଓଏଭିରେ ଟପର ହେବ, ଏହା ନିଃସନ୍ଦେହ। ମୁଁ ତାକୁ ସଦାବେଳେ ଯେତେବେଳେ ଯାଏ ସାର୍ଙ୍କୁ, ମ୍ୟାଡ଼ାମକୁ ଭେଟେ, ତ ମ୍ୟାଡ଼ାମ ସଦାବେଳେ ସେଇ ଗୋଟିଏ କଥା କୁହନ୍ତି ଯେ ଆମେ ଲାଗିଛୁ, ଆମେ ଆଶା କରୁଛୁ ପ୍ରତ୍ୟାଶା କେମିତି ଆଉ ଆମର ଓଏଭିରେ ଟପର ହେବ। ଆଉ ସମସ୍ତ ଟିଚର ମାନେ ମଧ୍ୟ ରାତିରେ ଫୋନ୍ କରନ୍ତି, ପ୍ରତ୍ୟାଶା, ତୋର କ'ଣ ଡାଉଟ୍ ରହିଲା କି? ତାଙ୍କର ସବୁ ଓଡ଼ିଆ SST ma'am, ଆମର ସାଇନ୍ସ ମ୍ୟାମ୍ ସୁଜାତା ମ୍ୟାମ୍, ସିଏ ମ୍ୟାଥମେଟିକ୍ସ ମ୍ୟାମ୍, ସିଏ ବି ସମସ୍ତେ ପ୍ରୟାସ କରିଛନ୍ତି। ଏବଂ ଫୋନ୍ରେ ବି ପର୍ସନାଲି ସେମାନେ ଫୋନ୍ କରନ୍ତି ଯେ ପ୍ରତ୍ୟାଶା, କ'ଣ ଡାଉଟ୍ ରହିଲା କୁହ। ଯାହା ବି ଡାଉଟ୍ ରହେ, ଇଏ ରାତି 10ରେ ମଧ୍ୟ ପଚାରିକି ମଧ୍ୟ ବୁଝିଦିଏ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବାପା ମା, ସେମାନେ ଏଇ ଯେଉଁ ପ୍ରତ୍ୟାଶାର ଆଜି ଏଇ ଯେଉଁ ଭଳିଆ ସଫଳତା, ଆଜି ସେମାନଙ୍କର ମାନେ ଗର୍ବରେ ଫାଟି ଯାଉଛନ୍ତି, ଯେଉଁଟାକି ନୟାଗଡ଼ର ଜିଲ୍ଲାର ମଧ୍ୟ ଗର୍ବ ରହିଛି। ଯେଉଁଟାକି ତାଙ୍କର ବାପା ଯେଉଁଟା କହିଲେ, ସାର୍ଙ୍କର ଅବଦାନ ରହିଛି, ବାପାଙ୍କର ବି ଅବଦାନ ରହିଛି, ମାଆଙ୍କର ଅବଦାନ ରହିଛି, ଭାଇଙ୍କର ଅବଦାନ ରହିଛି। ବିଶେଷ କରି ପ୍ରିନ୍ସିପାଲ ମଧ୍ୟ ଏଇ ପ୍ରତ୍ୟାଶାର ସଫଳତା ପଛରେ ତାଙ୍କର ବି କାରଣ ରହିଛି, ଯେଉଁଟାକି ଆଜି ସେ ନୟାଗଡ଼ ତଥା ଓଡ଼ିଶା ରାଜ୍ୟରେ ମଧ୍ୟ ଆଜି ଟପର ହୋଇପାରିଛନ୍ତି। ନୟାଗଡ଼ରୁ ରବୀନ୍ଦ୍ର ଦାସ, ଓଡ଼ିଶା ଭାସ୍କର।